ଭୁବନେଶ୍ୱର ଏକ ବାର୍ ଉପରକୁ ବୋମାମାଡ଼। ଲକ୍ଷ୍ମୀସାଗର ସ୍ଥିତ ଦି ରେନ୍ କ୍ଲବ ବାର୍ ଉପରକୁ ବୋମାମାଡ଼ ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 11ଟା ସମୟରେ କିଛି ଦୁର୍ବୃତ୍ତ ବୋମାମାଡ଼ କରିଥିବା ସୂଚନା ମିଳିଛି। ତେବେ ବୋମାମାଡ଼ରେ କାହାର କିଛି କ୍ଷତି ଘଟିନାହିଁ। ବାର୍ ସମ୍ମୁଖ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଚାନ୍ଦା ଆଦାୟକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ସୂଚନା ପାଇଁ ତୁରନ୍ତ ଘଟଣାସ୍ଥଳରେ ଲକ୍ଷ୍ମୀସାଗର ଥାନା ପୋଲିସ ପହଞ୍ଚି ଛାନଭିନ ଚଳାଇଛି।
ଆଜ୍ଞା, ମୁଁ ତ ସେ କଥା କହିପାରିନି।
କଣ ହେଇଛି କଣ?
ଏବେ ଆମେ ଗଲାବେଳକୁ ଏପଟେ ବହୁତ ସାରା ଲୋକ ଠିଆ ହେଇଥିଲେ, କିନ୍ତୁ ଏ ରୋଡ଼ରେ ଯେଉଁ ବାର ରହିକି ଯେଉଁ ବିଶୃଙ୍ଖଳା ହେଉଛି, ଯେଉଁଟାକି ଆମେ ଯେହେତୁ ଆମେ ଲକ୍ଷ୍ମୀସାଗର ବାସିନ୍ଦା, ଆମେ ରୋଡ଼ ଉପରକୁ ଆଜ୍ଞା ଆସିପାରୁନୁ।
ହୁଁ ହୁଁ।
ଯେଉଁମାନେ ଆମ ମା ଭଉଣୀମାନଙ୍କୁ ନେଇକି ରୋଡ଼ ଉପରକୁ ଆସିପାରୁନୁ, ଯେଉଁ ଟାଇପ୍ର ଏଠି ବହୁତ ଅସୁରକ୍ଷିତ ଆଜ୍ଞା।
ମାନେ ଅସୁରକ୍ଷିତ ମନେ କରୁଛନ୍ତି।
ମାନେ
କଣ ଆପଣ ଡିମାଣ୍ଡ କରୁଛନ୍ତି?
ଆପଣ କ'ଣ ଶୁଣିଲେ ଯେଉଁ?
ଡିମାଣ୍ଡ ଆମେ କରୁଛୁ ଯେ ଏ ଜାଗାରୁ ଏସବୁ ଆମ ଲୋକାଲ ଭିତରୁ ହଟାଯାଉ, NH ଉପରକୁ ନିଆଯାଉ ଏସବୁ ତକ ବାର୍।
କଣ ହଟାଯାଉ?
ଏଇ ଯେଉଁ ବାର ଗୁଡ଼ା ଅଛି, ଯେଉଁ ଡ୍ୟାନ୍ସ ବାର୍ ହେଉଛି କି ରାତି ସାରା ଏ ଯେଉଁ ଏଠି ସବୁ ଲଫଡ଼ାମି ଚାଲିଛି, ଏଗୁଡ଼ା ଏଠି ସବୁ ହଟାଯାଉ, NH ଉପରୁ ନିଆଯାଉ।
ନାଇଁ, ଏଠି କ'ଣ ହେଇଛି ବୋଲି ଆପଣ ଶୁଣିଲେ ରହିଲେ?
ଶୁଣିଲି କି କ'ଣ କିଏ କ'ଣ ବୋମା ପକେଇଛି ନା କ'ଣ, ଏଇ ଟାଇପ୍ର କ'ଣ ଶୁଣିଲି। ମୁଁ ଏପଟେ ଯାଉଥିଲି, ଆମ ରହିକି ଆପଣମାନେ ଥିଲେ।
ଏଇ ବୋମା ପକେଇବା ପଛରେ କାରଣ କଣ ରହିଛି? ଗୋଟେ ଗୋଷ୍ଠୀ ସଂଘର୍ଷ ବୋଲି କୁହାଯାଉଛି।
ଏ ଗୋଷ୍ଠୀ ସଂଘର୍ଷ ହେଇଥାଇପାରେ, କାହିଁକିନା ଏସବୁ ବାର୍ ମାନେ ଅଛି, ଇଲିଗାଲ କାମ ହିଁ ଚାଲୁଛି। ଆଉ ଏସବୁ ଇଲିଗାଲ କାମ ତ ଆଜ୍ଞା ଏଗୁଡ଼ା ସବୁ ମାନେ ଆଉ କ'ଣ କହିବା, ବହୁ ପ୍ରକାର ଜୁଆ ଆଡ଼ାଠୁ ଆରମ୍ଭ କରିକି ମାନେ XYZ ବହୁତ ସାରା, ଏଗୁଡ଼ା ଆପଣମାନେ ବି ଭଲ ଭାବରେ ଜାଣିପାରୁଥିବେ।
ହଁ, କଣ ଇଲିଗାଲ କାମ ହଉଛି? ହଁ।
ଓକେ।
ଆଉ ଆପଣଙ୍କୁ କ'ଣ ଆଉ ଅଧିକାଟା କହିବି, କିନ୍ତୁ।
ତମେ ଆସୁନ ଭାଇ, ଦିପଦ କହିଦବ ସେଇ କଥା, ଦିପଦ କହିଦବ। ଗଣ୍ଡଗୋଳରୁ ବୋମା ମାଡ଼ ଆଉ।
ନାଇଁ, କାଗଜ ଗୁଡ଼ା ପକାଅ। ରହିଯାଅ, ରହିଯାଅ, ଆସ ରଣେଇ, ଆସିଲ, ବାଇକ୍ ନେବା ରଣେଇ।